ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ କ୍ଲବ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆମେ ଗୋଟେ ସୁନ୍ଦର ହୃଦୟ ଆଉ ସମ୍ମାନ ବିଷୟରେ ଜାଣିବା। ମୋର ଏଇ ଛୋଟିଆ ପଦେ କଥା ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାରଣ ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋତେ ବହୁତ ଖୁସି ଦେବ, ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ସୁନ୍ଦର ହୃଦୟ କଥାରେ ଜାଣିବା। ଗୋଟେ ସୁନ୍ଦର ହୃଦୟ ହଜାରେ ସୁନ୍ଦର ଚେହେରାକୁ ପଛରେ ପକାଇ ଦେଇପାରେ ଫ୍ରେଣ୍ଡସ୍। ତେଣୁ ଜୀବନରେ ଏମିତି ଲୋକକୁ ବାଛନ୍ତୁ, ଯେଉଁମାନଙ୍କ ହୃଦୟ ଚେହେରା ଠାରୁ ସୁନ୍ଦର ହେଇଥାଏ। ତେଣୁକରି ଚେହେରା ସୁନ୍ଦର ହେଲେ କେବେ ସିଏ ସୁନ୍ଦର ହୋଇନଥାଏ। ଯଦି ଯାହାର ହୃଦୟ ସୁନ୍ଦର ଥିବ, ମନଟା ବହୁତ ସୁନ୍ଦର ଥିବ, ତାହେଲେ ଜାଣିବେ ସେହି ବ୍ୟକ୍ତି ହିଁ ସୁନ୍ଦର। ଆଉ ଚେହେରାକୁ ଦେଖି କେହି କେବେ ସୁନ୍ଦରତାର ତାରିଫ କରିବନି। ଆଉ ରହିଲା ସମ୍ମାନ। ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ଯେଉଁଠି ସମ୍ମାନ ନାହିଁ ସେଇଠି କେବେ ବି ଯିବା ଉଚିତ ନୁହେଁ। ତେଣୁ ସେଇଟା କାହାର ଘର ହେଇଥାଉ କିମ୍ବା କାହାର ହୃଦୟ, ଆପଣ ଥରେ ଭାବିକି ଦେଖନ୍ତୁ। ଆପଣଙ୍କୁ ଯିଏ ସମ୍ମାନ ଦିଏ, ତା ପ୍ରତି ଆପଣଙ୍କ ଫିଲିଙ୍ଗସ୍ ନାହିଁ, ଆଉ ଆପଣଙ୍କୁ ଯିଏ ଇଗ୍ନୋର କରେ ବା ବେଜିତ କରେ, ତା ପ୍ରତି ଆପଣଙ୍କ ଫିଲିଙ୍ଗସ୍ ବହୁତ ଥାଏ। ତେଣୁ ଫ୍ରେଣ୍ଡସ୍, ନିଷ୍ପତ୍ତି ଆପଣଙ୍କ ପାଖରେ। ସମ୍ମାନ ଯେଉଁଠି ଥିବ, ସେଇଠିକି ଆମେ ଯିବା ଉଚିତ। ଯଦି ମୋର ଏଇ ଛୋଟିଆ ଛୋଟିଆ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଫ୍ରେଣ୍ଡସ୍, କେବେ ବି ସବସ୍କ୍ରାଇବ୍ କରିବାକୁ, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।